ଏ ପିଲାର ବାପା ଯିଏ ପବିତ୍ର, ତାଙ୍କ ପାଖକୁ ଆଗେ ଆସିଛି ଯେ ସିଏ ମୋତେ ଭଲ ପାଇଥିଲେ, ଯେ ସେ ମୋ ସହିତ ଫିଜିକାଲି ସେ ଥିଲେ। ଯଦି ମୁଁ ତାଙ୍କୁ କହିଥିଲି ମୁଁ ଅନାଥ, ମୁଁ ଗୋଟେ ଅନାଥ ଆଶ୍ରମରେ ମଣିଷ ହେଇଛି, ତ ସେଇଠି ମୋତେ ଫେସବୁକ୍ ଭଲ ପାଇଥିଲେ। ଆଉ ସିଏ ବି ମୋତେ କଥା ଦେଇଥିଲେ ଯେ ନାଇଁ, ମୁଁ ଘରର ସାନ ପୁଅ, ମୋ ବୋଉ ମୋତେ ଯୋଉଥିରେ, ମୁଁ ଯୋଉଥିରେ ହଁ, ମୋ ବୋଉ ସେଇଥିରେ ହଁ। ତ ମୁଁ ସେଇଠୁ କହିଲି କି ତମର ବ୍ରାହ୍ମଣ କାଷ୍ଟ, ଯେହେତୁ ମୋର ଟିକେ ଛୋଟ ଜାତି, କିନ୍ତୁ ତମ ଘର ଲୋକ ରାଜି ହେବେନି। ତ ସେ ପୁଅଟା ପବିତ୍ର ମୋତେ କହିଥିଲେ ଯେ ନାଇଁ, ମୁଁ କିନ୍ତୁ କଥା ଦଉଛି, ମୁଁ ତୋତେ ମ୍ୟାରେଜ କରିବି। ତ ଭୁବନେଶ୍ୱର ଆସିକି ସେ ମୋ ସହିତ ଫିଜିକାଲି ବହୁତ ଥରେ ନେଇ କି ଦୁଇଥର ନେଇ ବହୁତ ରଖିଛନ୍ତି ଫିଜିକାଲି। ସେ ବେଳେ ବେଳେ ମୁଁ ଯୋଉଠି ଭଡ଼ା ରହୁଥିଲି, ସେ ବି ପ୍ରାୟ ଆସନ୍ତି ମୋ ପାଖକୁ, ବେଳେ ବେଳେ ରାତିରେ ବି ରହିଯାଆନ୍ତି, ବେଳେ ବେଳେ ରୁହନ୍ତି। ସେ ଫିଜିକାଲି ଯେତେ ମୋ ପେଟରେ ଛୁଆ ରହିଲା, ସେ ମୋ ପିଲାକୁ ନଷ୍ଟ କରିଦେବି ବୋଲି କହୁଥିଲେ, କିନ୍ତୁ ସେଟାକୁ ମୁଁ ଗ୍ରହଣ କଲି ନାହିଁ, ଯେହେତୁ ମୁଁ ଅନାଥ, ମୋର ଆଗକୁ କେହି ନାହିଁ, ପଛକୁ ନାହିଁ। ତାପରେ ମୁଁ ପ୍ରେଗନେଣ୍ଟ ଥାଇକି ସେ ବି ଆଉ ଗୋଟେ ଝିଅ ସହିତ ରିଲେସନ ରଖିଲି। ସେ ଝିଅ ନାଁ ଗୋଟେ, ସେ କେନ୍ଦ୍ରାପଡ଼ାର। ସେ ଝିଅଟା ବର୍ତ୍ତମାନ ସୁଇସାଇଡ୍ କରିଦେଇଛି। ଯଦି ଆପଣ ବି ଚାହିଁବେ, ମୁଁ ତାର ସବୁ ଅଛି ଭିଡ଼ିଓ ସବୁ ମୁଁ ଦେଇଦେବି। କିନ୍ତୁ ବର୍ତ୍ତମାନ ମୁଁ ଏବେ ଆସିଛି, ମୋ ପିଲାର ମୁଁ ନ୍ୟାୟ ପାଇବାକୁ ଆସିଛି ଆଜ୍ଞା। ମୁଁ ଅନମ୍ୟାରିଡ୍, ମୁଁ ମ୍ୟାରେଜ କରିନି ଆଜ୍ଞା। ଆଜି ମୁଁ କୋଉ ସମାଜକୁ ମୁହଁ କେମିତି ଦେଖେଇବି ଆଜ୍ଞା? ଆପଣମାନେ କୁହନ୍ତୁ, ମତେ ଯାହା ବି ନ୍ୟାୟ ଦରକାର। ମୋର ଆଗକୁ କି ବାପା ମା କି ଭାଇ ଭଉଣୀ ମୋର କେହି ବି ନାହାନ୍ତି ଆଜ୍ଞା। ମୁଁ ଅନାଥ। ମୁଁ ଆସିଥିଲି ଆଜ୍ଞା, ଏଇଟା ମୁଁ ତଥାପି ରାତି ସାରା ବସିଛି ଆଜ୍ଞା ଏଇଠି ମୁଁ ରାତି ସାରା ବସିଛି। ତାପରେ ମୁଁ ପବିତ୍ର ଘରେ ଅଛି। ମୁଁ ଆସିଥିଲି ତାଙ୍କ ଘରଟି। ମୁଁ ପ୍ରଥମେ କହିଲି ଚିଣ୍ଟୁ, ମୁଁ ଚିଣ୍ଟୁ ଚିଣ୍ଟୁ ଆସି କବାଟ ବାଡ଼େଇଲି। ତାଙ୍କ ମା ଆସି କହିଲେ କି କଣ ହେଲା, କାହିଁ କବାଟ ବାଡ଼ୁଛୁ? ମୁଁ କହିଲି କି ମୋର ଚିଣ୍ଟୁ ସହିତ ମୋର କାମ ଅଛି। ତାଙ୍କ ମା ମତେ କହିଲେ କି ଏତେ କାଣ୍ଡ ହେଇସାରିଲା ପରେ ପୁଣି କଣ ଆସୁଛି ପିଲା ଧରିକି? ତାଙ୍କର ଚିଣ୍ଟୁଙ୍କର ପବିତ୍ରଙ୍କର ତାଙ୍କ ଯିଏ ଅଛି ତାଙ୍କ ଆଈ କଣ ହେବେ ସେ। ସେଠି ମୁଁ ଏଇଠି ବସିଛି, ମୋ ପିଲା ଧରି ବସିଛି, ମୋ ଦେହରେ ଗରମ ପାଣି ଛାଟିଲେ। ଆପଣ ଭାବନ୍ତୁ, ଗରମ ପାଣି ଛାଟିଲେ। ତାପରେ ବି ତାଙ୍କୁ ମତେ ଏତେ ଅଭଦ୍ର ଭାଷା ମତେ ଗାଇଦେଲେ, ମତେ ବେଶିଆ କହିଲେ, ଛତରୀ କହିଲେ। ଆପଣ ଭାବନ୍ତୁ, ମୁଁ କଣ ଆପଣମାନଙ୍କ ଆଗରୁ ସେମିତି ଦେଖାଯାଉଛି? ଆଜି ଯଦି ମୋ ପିଲା ଯଦି ନ୍ୟାୟ ନ ମିଳିବ, ମୁଁ କୋଉଠି ଯିବି? ମୋ ପିଲା ଧରି କୋଉଠି ଯିବି? ପିଲା ଅଛି ତାରି, ମୁଁ ଆଜି ଦାବି କରୁଛି, ପିଲା ଅଛି ତାରି। ମୋ ସହିତ ଫିଜିକାଲ ମୁଁ କାହା ପାଖରେ ସହିନି ଆଜ୍ଞା। ମୁଁ ଯୋଉଠି ଭଡା ରହିଥିଲି, ଯୋଉଠି ବି ଥିଲି, ସେ ପିଲା ଆସିଛି। ଯଦି ଆପଣ ଚାହିଁବେ, ମୁଁ ସେଇଠି ବି ଦାବି କରୁଛି, ମୁଁ ସେଇଠି ବି ପ୍ରମାଣ ଦେଖେଇଦେବି ପିଲାକୁ। ସେଇଠି ମୁଁ ପ୍ରମାଣ ଦେଖେଇବି ସେ ପିଲା ଆସିଛି କି ନାହିଁ।
କୋଉଠି ଭଡା କୋଉଠି ରହୁଥିଲେ?
ମୁଁ ଗୁଡ଼ିଆ ପାଖରେ ରହୁଥିଲି ଆଜ୍ଞା। ମୋର ପବିତ୍ର ସହିତ ଫେସବୁକ୍ ଚିହ୍ନା ପରିଚୟ ଥିଲା। ସେ ଫେସବୁକରେ ମୋ ସେ ମେସେଜ କରିଥିଲେ, ମୁଁ ମେସେଜ ତାଙ୍କ ସହିତ ହେଇ ତ ସେ ତାଙ୍କୁ ଭଲ ପାଇଲି। ତାପରେ ସିଏ ବି ଆସିଥିଲେ କଟକ, ଥରେ ଦେଖା କରିକି ଆସିଥିଲେ। କିନ୍ତୁ ପୋଲିସ କଣ ପଇସାକୁ ତାଙ୍କୁ ଏମାନେ ପଇସା ଦାବି ଆଜ୍ଞା।
ମେଡିକାଲ।
ଏମାନେ ମତେ ବି କହୁଛନ୍ତି ପଇସା ଫୋପାଡ଼ିବାକୁ, କିନ୍ତୁ ମୋ ପଇସା ମୋ ପାଇଁ ବଡ ଆଜ୍ଞା ନୁହେଁ, ମୋ ପାଇଁ ମୋ ପିଲା ଭବିଷ୍ୟତ ଆଗେ ଅଛି। ତା ପାଠ ପଢା ଝିଅର, ଏଇ ପୁଅ ପିଲା ହିଁ ନୁହେଁ, ମୋ ତା ଭବିଷ୍ୟତ ଆଗେ ଅଛି। ମୁଁ ଏଇ ଝିଅର ଭବିଷ୍ୟତ ନେଇ କଣ କରିବି? ମୁଁ ନିଜେ ଅନାଥ, ମୁଁ ପିଲାକୁ ନେଇ କାହାକୁ କଣ କରିବି ଆଜ୍ଞା? ମୁଁ କୋଉଠୁ ଆଣିବି ପଇସା? ତା କୋଉଠି ମୁଁ ମ୍ୟାରେଜ କରିବି? କୋଉଠି ପାଠ ପଢିବି ଆଜ୍ଞା? କୋଉଠି ରହିବି?